अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ସନ୍ଧ୍ୟା, ତୁ କାହିଁ କାନ୍ଦୁଛୁ? ତୁ ତ ଖୁସି ହେବା କଥା ନା। ତୁ ଆମ ପରିବାରର ମାନ ମର୍ଯ୍ୟାଦା ରକ୍ଷା କରୁଛୁ। ତୁ ବହୁତ ନାଁ କଲୁଣି। ଲୋକମାନେ ମୋତେ କହିବେ ବାଟରେ ଗଲାବେଳେ, ହେଇ ଦେଖ ସନ୍ଧ୍ୟାର ବାପା ଯାଉଛି, ଚୌଧୁରୀ ରଘୁରାଜ ଦାସ।
ତୁ କାହିଁକି ସେ ପିଲାଟା ଉପରେ ରାଗ ଉତାରୁଛୁ କହିଲୁ?
ବୋଉ କଣ କହିଲା? ଏ ପିଲା ଏବେ ବହୁତ ବଡ଼ ହେଇଯାଇଛି। ଏ ଛୋଟ ପିଲାର ତମେ ବଡ଼ କାମ ଦେଖିବ, ସେ କଣ କରୁଛି ଦେଖ।
ସନ୍ଧ୍ୟା, ମୁଁ ବିଶ୍ୱାସ କରିପାରୁନି, ଇଏ ତୁ?
ମୁଁ ଜାଣିଛି ଆପଣମାନେ ସମସ୍ତେ ଚମକି ପଡ଼ିଛନ୍ତି, ହେଲେ ଆପଣମାନେ ଭାବନ୍ତୁନି ଯେ ସିଏ ସେମିତି କିଛି ପାପ କରିଛନ୍ତି। ଏଇଟା ତ କେବଳ ଗୋଟେ ଡ୍ରେସ୍।
ରାଗିଣୀ,
ଆରେ ଏପଟକୁ ଦେଖ ସନ୍ଧ୍ୟା। ଏ ବାବା, ମତେ ଅନା, ଲାଜ ଲାଗୁଛି ନା? ଏ ଫଟୋଟା ଯେତେବେଳେ ଉଠେଇଥିଲୁ ସେତେବେଳେ ଲାଜ ସରମ ସବୁ କୋଉଠି ଥିଲା? କହୁନୁ। ଆରେ ତୋର ଯଦି ମତେ ଅନେଇବାର ସାହସ ହଉନି ତାହେଲେ ଏ ଶୁଣ ସନ୍ଧ୍ୟା, ତାହେଲେ ଗୋଟେ କାମ କର ତୁ। ଶୁଣ ଶୁଣ, ତଣ୍ଟି ଚିପିଦେ ମୋର। ଶୁଣ ମୋ କଥା ଶୁଣ, ତଣ୍ଟି ଚିପିଦେଲେ ତୋ ବାପା ମରିଯିବ ବା ସବୁ ସମସ୍ୟାର ସମାଧାନ ହେଇଯିବ, ଆଉ କିଛି ହବ ନାହିଁ। ବସ୍ ତୁ ମୋ ଉପରେ ଟିକେ ଦୟା କରିପାରିବୁ ନା ସନ୍ଧ୍ୟା?
ବାବା ପ୍ଲିଜ ମତେ କ୍ଷମା କରିଦିଅ, ମୁଁ ଆଉ ଏମିତି କେବେ ବି କରିବିନି ବାବା। ମୋର ଭୁଲ ହେଇଯାଇଛି ବାପା।
ତୁ ଗୋଟେ କଥା ଜାଣିଛୁ ସନ୍ଧ୍ୟା, ତୁ ଯେତେବେଳେ ଜନ୍ମ ହେଇଥିଲୁ ନା, ମୋର ସବୁ ଜାଗା ସାଙ୍ଗ ବାପା ହେଇସାରିଥିଲେ।
ସମସ୍ତଙ୍କର ପୁଅ ହେଇଥିଲା, କିନ୍ତୁ ମୋର ଝିଅ ହେଇଥିଲା। ସାଙ୍ଗମାନେ ମୋତେ କହୁଥିଲେ, ଏ ରଘୁରାଜ, ତୋର ଏବେ କ'ଣ ହବ? ଆମେ ବୁଢ଼ା ବୟସରେ ତ କିଏ ଦେଖିବ? ତୋର ତ ବାପା ନା ଗର୍ବରେ କହୁଥିଲା, ଆରେ ତମେ ତମମାନଙ୍କ କଥା ଭାବ, ଯେତେବେଳେ ପୁଅମାନେ ବଡ଼ ହେବେ ନା, ଯେ ସ୍ତ୍ରୀକୁ ନେଇକି ଅଲଗା ସଂସାର କରିବେ। ବୁଢ଼ା ବୟସରେ ଯଦି କି ସାହା ହେବେ ନା, ସେ ହେଉଛି ପ୍ରକୃତରେ ଝିଅ। ଝିଅମାନଙ୍କ ପାଖରେ ଯେତିକି ଭଲ ପାଇବା ଥାଏ, ନିଜକୁ ଆପଣାର କରିବାର ସକ୍ଷମ ଥାଏ, ପୁଅମାନଙ୍କ ପାଖରେ ନଥାଏ। ତ ଭୁଲି ଯାଇଥିଲି ରେ ସନ୍ଧ୍ୟା, ଯେ ପୁଅମାନେ କେବେ ଝିଅମାନଙ୍କ ପରିକା କଳଙ୍କ ଆଣନ୍ତିନି। ଆଜି ପ୍ରଥମ ଥର ମୋତେ ଅଫସୋସ ହେଉଛି ଯେ ଗୋଟେ ଝିଅର ବାପା। ସନ୍ଧ୍ୟାରେ ମୋର ସବୁ ଅହଙ୍କାର ଛଡ଼େଇ ନେଲୁ। ସବୁ ଅହଙ୍କାର ଛଡ଼େଇ ନେଲୁ ତୁ, ମୁହଁ ଦେଖେଇବାକୁ ବାଟ ନାହିଁ ରେ ମୋର।
କଣ ହେଇଗଲା ମୋ ଘର? ଇଏ ହେ ସନ୍ଧ୍ୟା, ହେ ସନ୍ଧ୍ୟା, ମୋ ସନ୍ଧ୍ୟା ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।